ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟ ଆସୁଥିଲା, ବିଜୁ ସଶକ୍ତିକରଣ ତରଫରୁ ମିଳୁଥିବା 30,000 ଟଙ୍କା ଅର୍ଥାତ୍ ଲ୍ୟାପଟପ୍ ପାଇବାକୁ ହେଲେ ଆମକୁ କେତେ ମାର୍କ ରଖିବାକୁ ପଡ଼ିବ, ଏମିତିକି ଡିବିଟି ସ୍କିମ୍ରେ କେତେ ପିଲାଙ୍କୁ ଲ୍ୟାପଟପ୍ ମିଳିଥାଏ, ଗୋଟେ କଲେଜରେ 30,000 ଟଙ୍କା କେତେ ପିଲାଙ୍କୁ ମିଳିଥାଏ, 65% ରଖିଲେ କ'ଣ ଆମକୁ ଲ୍ୟାପଟପ୍ ମିଳିବ?
ଏମିତି ଗୋଟେ
ସୋ ସବୁର ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ତାର ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ବିଜୁ ସଶକ୍ତିକରଣ ତରଫରୁ ମିଳିବାକୁ ଯାଉଥିବା 30,000 ଟଙ୍କା କେତେବେଳେ ମିଳିବ ନା, ଯେତେବେଳେ ତୁମମାନଙ୍କର +2 ସରିଲା ପରେ ବା +2 ରେଜଲ୍ଟ ପ୍ରକାଶ ପାଇ ସାରିଲା ପରେ ଯେତେବେଳେ ତୁମେ +3ରେ ଆଡମିସନ କରିବ, ତାରପରେ ହିଁ ଯାଇ ଆପଣମାନଙ୍କୁ ଲ୍ୟାପଟପ୍ ପଇସା ମିଳିବ। ଯେତେବେଳେ ତୁମମାନଙ୍କର ରେଜଲ୍ଟଟି ପ୍ରକାଶ ପାଇବ, ତ ମିନିମମ୍ କଥା କହିଗଲେ 75% ରଖିଥିଲେ ହିଁ ଆପଣମାନେ ଲ୍ୟାପଟପ୍ ପାଇବା ପାଇଁ ଇଲିଜିବଲ୍ ହୋଇପାରିବେ ବା ଲ୍ୟାପଟପ୍ ଟଙ୍କା ପାଇବା ପାଇଁ ଇଲିଜିବଲ୍ ହୋଇପାରିବେ। ତ ଯେଉଁମାନେ SC STରୁ ବିଲଙ୍ଗ କରିଥାନ୍ତି, ତ ସେମାନେ ଯଦି 70%ରୁ ଆବଭ ମାର୍କ ରଖିଥାନ୍ତି, ତ ସେମାନେ ଇଲିଜିବଲ୍ ହୋଇପାରିବେ ଲ୍ୟାପଟପ୍ ପଇସା ପାଇବା ପାଇଁ। ତ ଏମିତି ବି ଗୋଟେ ରୁଲ୍ ଅଛି, ଯଦି ତୁମର +2ରେ ଭଲ ପାସ୍ ହାର ରହୁଛି, କୋଉ ଡିଷ୍ଟ୍ରିକ୍ଟରେ କଟ୍ ଅଫ୍ ହାଇ ଯିବ ତ କୋଉ ଡିଷ୍ଟ୍ରିକ୍ଟରେ କଟ୍ ଅଫ୍ ଲୋ ଯିବ।
ତ
ତ କହିବାକୁ ଗଲେ ଟୋଟାଲ 15,000 ପିଲାଙ୍କୁ ଲ୍ୟାପଟପ୍ ପଇସା ମିଳିବ। ଯେବେ ତୁମର +3 ହୋଇଯିବ, ତାର କିଛି ଦିନ ପରେ ଅନଲାଇନ ଆବେଦନ ପାଇଁ ଗୋଟେ ଡେଟ୍ଟି ପ୍ରକାଶ ପାଇବ। ତ ଯେଉଁମାନେ ଲ୍ୟାପଟପ୍ ପାଇବା ପାଇଁ ଇଲିଜିବଲ୍, ତାଙ୍କର ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତ ସେମାନେ ଯାଇ ଅନଲାଇନରେ ଆବେଦନ କରିବେ। ସୋ ଯଦି ଆଉ କୌଣସି କାହାର ଡାଉଟ୍ ରହିଯାଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବା ପାଇଁ ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।